ଏ ଯୋଉ କର୍ମ ହିଁ ଭଗବାନ, କୌଣସି ଶାସ୍ତ୍ରରେ କର୍ମକୁ ଭଗବାନ ବୋଲି କୁହାଯାଏନି। ସବୁ ଶାସ୍ତ୍ରରେ କର୍ମ ତ୍ୟାଗ କରିବା ପାଇଁ କୁହାଯାଇଛି। କର୍ମ କେବେ ଭଗବାନ ନୁହନ୍ତି। କର୍ମ ଯୋଗରେ ରହିଲେ ଜଣେ ମୁକ୍ତି ପ୍ରାପ୍ତ ହବ। କର୍ମ ଯୋଗରେ ରହିବ, ଚିତ୍ତ ଶୁଦ୍ଧି ହବ, ଜ୍ଞାନ ଆସିବ। ଜ୍ଞାନ ସ୍ତରରେ ସେ ଧ୍ୟାନ କରୁ କି ବ୍ରହ୍ମଙ୍କୁ ଉପାସନା କରୁ କି ଭକ୍ତି ଯୋଗକୁ ଆସୁ, ତାପରେ ସେ ମୁକ୍ତି ପଥକୁ ଯିବ। ଏ ଯୋଉ କର୍ମ କରିବା ଭଗବାନ ବୋଲି, ଏଇଟା ଆମର ଭାରତ ବର୍ଷରେ ସବୁ ଗୋଟେ ମାନେ ବଡ ଲୋକ ସେ ଗୋଟେ ଥିଲା, ସେ ତାର ଗୀତାକୁ ପଢି ସେଇଟାକୁ ପ୍ରଚାର କରିଦେଲା, ଡ୍ୟୁଟି is worship, କର୍ମଟା ହଉଛି ଭଗବାନ। ନାଇଁ, କର୍ମ କେବେ ଭଗବାନ ନୁହେଁ। କର୍ମଟା ଗୋଟେ ଦୋଷଯୁକ୍ତ କର୍ମ। ପୁଣି କେତେ ପ୍ରକାର ହେଇଗଲା? ସାତ୍ବିକ କର୍ମ, ରାଜସିକ କର୍ମ, ତାମସିକ କର୍ମ। ଯଦି କର୍ମ ଭଗବାନ ହେଲା, ତାହେଲେ ଯୋଉଟା ପଶୁ ମାରି ଖାଉଛନ୍ତି ଡେଲି, କୁକୁଡ଼ା ମରିଛନ୍ତି, ସେ କହିବ ଆମେ ତ ଆଜ୍ଞା ଆମର ଏଇଟା ଆମର ଭଗବାନ, କୁକୁଡ଼ା ମୁଢି ଆମର ଭଗବାନ। କି ଗୋମାତାକୁ ବଧ କରି ସେ କହିବ ଆମର ତ ଏଇଟା କର୍ମ, ଆମର ଏଇଟା ଭଗବାନ।